ତରଙ୍ଗ ଟିଭିର ବନ୍ଧନ ଏ ଜନ୍ମ ଜନ୍ମର ଧାରାବାହିକରେ ଆଜି ଆପଣମାନେ ଦେଖିବାକୁ ପାଇବେ, ରାଜବୀର ବହୁତ ରାଗି ଯାଇଛନ୍ତି ନେତ୍ରା ଉପରେ। ସେ କହିଛନ୍ତି, ତୁ ମୋତେ ଓ ମୋ ଭଲ ପାଇବାକୁ ଧୋକା ଦେଇଛୁ, ତୁ ଏବେ ଏଇ ଘରୁ ସାଙ୍ଗେ ସାଙ୍ଗେ ବାହାରି ଯା। ଏହି ସମୟରେ ନେତ୍ରା ବାହାରି ଯାଇଛନ୍ତି। ତାଙ୍କ ସାମ୍ନାରେ ଆସି ଠିଆ ହୋଇ ପଡ଼ିଛନ୍ତି ରାଜବୀରର ମା ଓ ତାଙ୍କୁ କହିଛନ୍ତି, ତୁ ମୋ ପୁଅକୁ ଧୋକା ଦେଇଛୁ, ତୋ ମା ଠାରୁ ବି ତୁ ତାର ପାଉଣା ନେଇକି ଯା। ଏହା କହି ସେ ନେତ୍ରା ଉପରକୁ ହାତ ଉଠାଇଛନ୍ତି, କିନ୍ତୁ ଏହି ସମୟରେ ନେତ୍ରାଙ୍କ ମା ଆସି ତାଙ୍କ ହାତକୁ ଧରି ପକାଇଛନ୍ତି। ଏହି ସମୟରେ ରାଜବୀର ବି କାନ୍ଦ କାନ୍ଦ ଦେଖାଯାଉଛନ୍ତି, ତା ସହ ନେତ୍ରା ମଧ୍ୟ ବହୁତ କାନ୍ଦିକି ଇମୋସନାଲ୍ ହୋଇଯାଇଛନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବେ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ପାଇଁ।